ବର୍ତ୍ତମାନ ଗୋଟିଏ ବଡ଼ ଖବର ଆସୁଛି କୋଭିଡକୁ ନେଇକି, କୋଭିଡ ପରିଚାଳନାକୁ ନେଇକି। ଖୁବ୍ ଶୀଘ୍ର, ଯାହା ସମୟ ମଧ୍ୟ ବର୍ତ୍ତମାନ ସୁଦ୍ଧା କୁହାଯାଉଛି, ଦିନ 10ଟା ବେଳକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କିଛି କରିପାରନ୍ତି ରାଜ୍ୟ ସରକାର ଏବଂ କୋଭିଡ ପରିଚାଳନା ନେଇ ରାଜ୍ୟ ସରକାରଙ୍କ ତରଫରୁ ଏ ସୂଚନା ଆସୁଛି। ଆଜି ଗୋଟିଏ ଦିନ 10ଟା ବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କିଛି କରିପାରନ୍ତି ମୁଖ୍ୟ ଶାସନ ସଚିବ। ତେବେ ସରକାର କ'ଣ ଆଗକୁ ପଦକ୍ଷେପ ନେଉଛନ୍ତି? ଯେହେତୁ ଆଜିର ଯଦି ଆମେ କହିବା, ଓଡ଼ିଶାରେ ଯେ 8015 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 14 ଜଣ କୋଭିଡର, ଆଜି 14 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଖୋର୍ଦ୍ଧାରୁ ସଂଖ୍ୟା ସର୍ବାଧିକ ରହିଛି, 1275 ପଜିଟିଭ ଆଜି ଚିହ୍ନଟ ହୋଇଛନ୍ତି। ସପ୍ତାହାନ୍ତ ସଟ୍ଡାଉନ୍ ରହିଛି, ତା ସହିତ ନାଇଟ୍ କର୍ଫ୍ୟୁ ମଧ୍ୟ ବଳବତ୍ତର ରହିଛି, ତାପରେ ବି ଏ ସଂଖ୍ୟା କମୁ ନାହିଁ, ଯାହାକି ବର୍ତ୍ତମାନ ପାଇଁ ବହୁତ ବଡ଼ ଚିନ୍ତାର ବିଷୟ। ତେଣୁ ହୁଏତ ମେ ମାସ ଆରମ୍ଭରୁ ଯେହେତୁ ସ୍ଥିତି ବିଗିଡ଼ିଲା ଭଳି ଲାଗୁଛି, ମେ ମାସ ପାଇଁ କିଛି କଡ଼ା କଟକଣା ଆସିପାରେ, କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିବେ ମୁଖ୍ୟ ଶାସନ ସଚିବ। ଦିନ 10ଟା ବେଳକୁ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା ହୋଇପାରେ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଲକ୍ଷ୍ମୀଧର।
ଦେଖନ୍ତୁ ମୌସୁମୀ, ଯେଉଁଭଳି ଭାବରେ ମେ ପହିଲାରୁ ଗତକାଲି 10,000 ଅଙ୍କ ପାର କରିଥିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ତେଣୁ ଆଜି ମଧ୍ୟ ଯେତିକି ଆସିଛି ସଂଖ୍ୟା, ସିଏ ମଧ୍ୟ 8000 ଉପରେ। କାଲି ସଟଡାଉନ ଥିବା ସତ୍ତ୍ୱେ କିନ୍ତୁ ସଂଖ୍ୟା 8000 ଉପରେ ରହିଛି, ଯାହାକୁ ନେଇକି ବର୍ତ୍ତମାନ ଚିନ୍ତାରେ ସରକାର ଅଛନ୍ତି, ତା ସହିତ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ତ କିଭଳି ଭାବେ କରୋନା ଚେନ୍କୁ ବ୍ରେକ୍ କରାଯିବ ଏବଂ ମେ ମାସ 15 ଯାଇକା ପୂର୍ବରୁ କଟକଣା କରାଯାଇଥିଲା, ସପ୍ତାହ ସଟଡାଉନ କରାଯାଇଥିଲା, କର୍ଫ୍ୟୁ ଜାରି କରାଯାଇଥିଲା, ତା ସତ୍ତ୍ୱେ କରୋନା ସଂକ୍ରମିତଙ୍କ ସଂଖ୍ୟା କମି ନଥିଲା, ବଢି ବଢି ଚାଲିଥିଲା। ଏବଂ କାଲି ଯେତେବେଳେ 10,000 ଟପିଲା, ସେତେବେଳେ ସବୁ ବିଶେଷଜ୍ଞ ଠାରୁ ଆରମ୍ଭ କରି ସମସ୍ତେ 15 ଦିନ ଲକଡାଉନ କରିବାକୁ ପ୍ରସ୍ତାବ ଦେଇଛନ୍ତି, ପରାମର୍ଶ ଦେଇଛନ୍ତି। ଆଜି ଯେହେତୁ ସଂଖ୍ୟା ବଢି ବଢି ଚାଲିଛି, ତ ସେଥିପାଇଁ ମୁଖ୍ୟ ଶାସନ ସଚିବ 10ଟା ବେଳେ କିଛି ଘୋଷଣା କରିପାରନ୍ତି। ଏପରିକି ଲକଡାଉନ ନେଇ ଗୋଟେ ବଡ ଘୋଷଣା ହେଇପାରେ। ଏଥିରେ ଯୋଉ ସହର ବା ଯୋଉ ଜିଲ୍ଲାର ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହିଛି, ସେଇ ଜିଲ୍ଲା ଗୁଡାକରେ ଲକଡାଉନ ଲାଗୁ କରିପାରନ୍ତି କିମ୍ବା ସାରା ରାଜ୍ୟରେ ଲକଡାଉନ କରିପାରନ୍ତି। କାରଣ ଯଦି ଲକଡାଉନ ନ ହୁଏ, ତାହେଲେ ଯୋଉ ପରିସଂଖ୍ୟାନ ଆସୁଛି, ଯୋଉ ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି, ଯଦି ଏମିତି ଚାଲେ ତାହେଲେ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଶୁଡି ଯିବାର ଆଶଙ୍କା ରହିଛି, ଯାହା ଆଶଙ୍କା ବିଶେଷଜ୍ଞ ମାନେ କରିଛନ୍ତି।
ବିଲକୁଲ।
ରାଜ୍ୟ ସରକାର ବ୍ରେକ୍ ଲଗେଇବା ପାଇଁ ଲକଡାଉନ ସମ୍ପର୍କିତ କିମ୍ବା ଆହୁରି କିଭଳି ଭାବେ କଟକଣା ଆହୁରି କଠୋର କରିବେ, ସେ ନେଇ ଘୋଷଣା କରାଯିବ।
ବିଲକୁଲ ଲକ୍ଷ୍ମୀଧର, ଏବଂ ତା ସହିତ ଟିକାକରଣ ପ୍ରକ୍ରିୟା ସମ୍ପର୍କରେ ବି କିଛି କହିପାରନ୍ତି କି? କାହିଁକି ନା ନିଶ୍ଚିତ ଭାବରେ ଯେତେବେଳେ ମେ ଆରମ୍ଭରୁ 18 ବର୍ଷରୁ 44 ବର୍ଷ ବର୍ଗଙ୍କୁ ଟିକାକରଣ କରାଯିବାର ରହିଥିଲା ବିଭିନ୍ନ ରାଜ୍ୟରେ, ବର୍ତ୍ତମାନ ଇଏ କଥା, ଏ ପ୍ରକ୍ରିୟା ଆଗକୁ ବଢ଼ିପାରୁନାହିଁ, ଯେହେତୁ ଟିକାର ସମସ୍ୟା ରହୁଛି, ଅଭାବ ରହୁଛି। ତ ସେ ନେଇକି ବି କିଛି କହିପାରନ୍ତି କି? ସେ ସୂଚନା ବି ରହୁଛି କି କିଛି?
ଦେଖନ୍ତୁ, ଟିକାକରଣ ନେଇ ରାଜ୍ୟ ସରକାର 18ରୁ 44 ବର୍ଷ ବର୍ଗର ଲୋକଙ୍କୁ ଟିକାକରଣ କରିବା ପାଇଁ ଭୁବନେଶ୍ୱର ଅର୍ବାନ ଲୋକଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ଯେହେତୁ କୋଭିସିଲ୍ଡ ଟିକା ମିଳିନାହିଁ ଏପର୍ଯ୍ୟନ୍ତ, କୋଭାକ୍ସିନ କେବଳ ମିଳିଛି 1.5 ଲକ୍ଷ ଡୋଜ, ଯାହାର ଟ୍ରାଏଲ ରନ୍ କାଲି ହେଇସାରିଛି। କାଲି ପାଖାପାଖି ପ୍ରାୟ 50 ଜଣଙ୍କୁ ଟିକା ଦିଆଯାଇ ପରୀକ୍ଷାମୂଳକ ଟିକା ଦିଆଯାଇଥିଲା, ତାହା ସରିଛି ଏବଂ ଆସନ୍ତା କାଲି ଟିକାକରଣ ଆରମ୍ଭ ହବ। ତେଣୁ ଟିକାକରଣ ନେଇ ଯେବେ କୋଭିସିଲ୍ଡ ମିଳିବ, ସେବେ ଅନ୍ୟ ଜିଲ୍ଲା ଗୁଡ଼ିକ ଟିକାକରଣ ଆରମ୍ଭ ହବ। ବର୍ତ୍ତମାନ ମୁଖ୍ୟ ସମସ୍ୟା ଅଛି, ଟିକା ତ ଗୋଟିଏ ଅସ୍ତ୍ର କରୋନା ସଂକ୍ରମଣକୁ ରୋକିବା ପାଇଁ, କିନ୍ତୁ ଦ୍ୱିତୀୟ ଅସ୍ତ୍ର ବର୍ତ୍ତମାନ ଯେହେତୁ ଟିକା ଆଭେଲେବୁଲ ନାହିଁ, କିଭଳି ଭାବେ ଲୋକଙ୍କୁ ସଂକ୍ରମିତରୁ ରକ୍ଷା କରାଯିବ, ଯେ କରୋନା ସଂକ୍ରମଣ ଚେନ୍ କୁ ବ୍ରେକ୍ କରାଯିବ, ତାହା ହିଁ ବଡ ଆହ୍ୱାନ ସରକାରଙ୍କ ଆଗରେ। ତେଣୁ କିଭଳି ଭାବରେ ଲୋକଙ୍କୁ ସେ ନିୟନ୍ତ୍ରଣ କରୁଛନ୍ତି, କରୋନା ସଂକ୍ରମିତ ନିୟନ୍ତ୍ରଣ କରୁଛନ୍ତି, ତାହା ହିଁ ବଡ ଆହ୍ୱାନ ସରକାରଙ୍କ, ସେଇ ଉପରେ ହିଁ ଘୋଷଣା କରାଯିବ।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, ଏବଂ ଭୁବନେଶ୍ୱର ଖୋର୍ଦ୍ଧା କଥା ଯଦି କହିବା, ବିଶେଷ କରି ଭୁବନେଶ୍ୱର କଥା କହିବା, ତାହେଲେ କୋଭାକ୍ସିନ୍ ଉପଲବ୍ଧ ଅଛି ବର୍ତ୍ତମାନ, ସେଥିପାଇଁ ଭ୍ୟାକ୍ସିନେସନ ତ ଚାଲିଛି, ଯେନତେନ ପ୍ରକାରଣ ଚାଲିଛି ବର୍ତ୍ତମାନ। ଏବଂ ଖୋର୍ଦ୍ଧାରୁ ଯେହେତୁ ଏ ସଂଖ୍ୟା ସର୍ବାଧିକ ରହୁଛି, 1275 ପଜିଟିଭ ଆଜି ଚିହ୍ନଟ ହୋଇଛନ୍ତି ଏବଂ ସମଗ୍ର ରାଜ୍ୟରେ 14 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଓଡ଼ିଶାରେ ଆଜି ସଂଖ୍ୟା 8015 ରହିଛି ଏବଂ 8015 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ଲକ୍ଷ୍ମୀଧର ସୂଚନା ଦେଉଛନ୍ତି ଯେ ସପ୍ତାହାନ୍ତ ସଟ୍ଡାଉନ୍ ପରେ ବି ଯଦି 8000 ଆସୁଛି ସଂଖ୍ୟା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ ଏଠି ଏବଂ କେମିତି ଆକୁ ୟା ଉପରେ ରୋକ ଲଗାଯାଇପାରିବ, ସେ ନେଇକି କିଛି ବଡ଼ ଘୋଷଣା କରିପାରନ୍ତି। ଦିନ 10ଟା ସମୟ ଦିଆଯାଇଛି କୋଭିଡ ପରିଚାଳନାକୁ ନେଇକି ରାଜ୍ୟ ସରକାର। ମନୋଜ, ନୂଆ କିଛି ଘୋଷଣା କରିପାରନ୍ତି?
କମିଛି ଆମେ କହିପାରିବା କି ସପ୍ତାହାନ୍ତ ସଟଡାଉନ ପରେ? ଆକୁ ଆଖି ଆଗରେ ରଖି ଏ ପଦକ୍ଷେପ ଆଗକୁ ବଢ଼େଇ ଦିଆଯାଇପାରେ କି? ଏ ସଟଡାଉନର ଦିନର ସଂଖ୍ୟା ଆଉ ଟିକେ ଅଧିକ କରିଦିଆଯାଇପାରେ କି? କାରଣ ବିଭିନ୍ନ ଆଡ଼ୁ ଏ ମତ ତ ଆସୁଛି ଯେ କିଛି ଦିନର ଲକଡାଉନ କଲେ ବୋଧହୁଏ ଭଲ ହୁଅନ୍ତା, ସଟଡାଉନ କଲେ ବୋଧହୁଏ ଭଲ ହୁଅନ୍ତା, ଏ ଚେନ୍କୁ ବ୍ରେକ୍ କରିବା ପାଇଁ, ଏ ସଂକ୍ରମଣକୁ ରୋକିବା ପାଇଁ, ସଂକ୍ରମଣର ଏ ବୃଦ୍ଧିକୁ ହ୍ରାସ କରିବା ପାଇଁ ସେଇ ନେଇ କିଛି ନୂଆ ଗାଇଡଲାଇନ୍ ଆସିପାରେ କି? ବଡ଼ ଘୋଷଣା ଆଜି ରହିଛି ଦର୍ଶକ ବନ୍ଧୁ, ଅପେକ୍ଷା ଠିକ୍ ଦିନ 10ଟାକୁ। ଦିନ 10ଟାରେ ମୁଖ୍ୟ ଶାସନ ସଚିବ କିଛି ଗୋଟେ କୋଭିଡକୁ ନେଇକି ବଡ଼ ଘୋଷଣା କରିପାରନ୍ତି। ଅପେକ୍ଷା ସେଇ ସମୟକୁ, କୋଭିଡ ପରିଚାଳନା ନେଇ ରାଜ୍ୟ ସରକାର ବଡ଼ ଘୋଷଣା କରିବେ।
ବିଲକୁଲ, ଏବଂ ଇଏ 15 ଦିନ ପାଇଁ ଯାହା ପୂର୍ବରୁ ମଧ୍ୟ କୁହାଯାଉଥିଲା କି ହୁଏତ ବଢ଼ୁଥିବା ସଂଖ୍ୟାକୁ ଦେଖିକି ଗୋଟିଏ 15 ଦିନିଆ ଲକଡାଉନ, ଗୋଟେ କମ୍ ସମୟ ପାଇଁ ହଉ ପଛେ ଲକଡାଉନ ବା ସଟଡାଉନ କରିପାରନ୍ତି ଏବଂ କେଉଁ କେଉଁ ଜିଲ୍ଲା ଯେଉଁଗୁଡ଼ିକ ବେଶୀ ପ୍ରଭାବିତ ହୋଇଛି ସେସବୁ ଜିଲ୍ଲା କିମ୍ବା ସମଗ୍ର ରାଜ୍ୟରେ ଘୋଷଣା କରାଯିବ।
ମୌସୁମୀ, ମୁଖ୍ୟମନ୍ତ୍ରୀ ଯେଭଳି ଅନୁରୋଧ କରିଥିଲେ, ଯଦି ଆପଣମାନେ ନିୟମ ମାନୁଛନ୍ତି, ସବୁକୁ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି, ତାହେଲେ ଲକଡାଉନର ଆବଶ୍ୟକତା ନାହିଁ, କାରଣ ସେ ଲକଡାଉନ ସପକ୍ଷରେ ନୁହନ୍ତି। କିନ୍ତୁ ଯାହା ଦେଖାଯାଉଛି ଅମାନିଆଙ୍କ ସଂଖ୍ୟା ଢେର ଅଧିକ, ଲୋକମାନେ ଟିକେ ମାନୁନାହାନ୍ତି କଟକଣା, ଯାହାଫଳରେ ଏ ସଂଖ୍ୟା ପ୍ରତିଦିନ ବଢୁଛି। ତ ଆଶା ସେ ଦିଗକୁ ଯାଉଛି, ହୁଏତ ତାହା ଘୋଷଣା କରିପାରନ୍ତି। କିନ୍ତୁ କ'ଣ ରାଜ୍ୟ ସରକାର ଘୋଷଣା କରିବେ, ଦିନ 10ଟାକୁ ଅପେକ୍ଷା।